କ୍ଷମତାକୁ ଆଇଲେ 5 ଘଣ୍ଟାରେ କୃଷି ଋଣ ଛାଡ଼। ହଁ, ତମେ କେମିତି ଛାଡ଼ କର ଆମେ ଆଉ ଦେଖିନୁ। ଆଉ
ଜେଜ, ଜେଜ, ଗାମୁଛାଟା ପଡ଼ିଲ, ଗାମୁଛାଟା।
ଗାମଛାଟା କିବେ? ଗାମଛା କଣ କରିବୁ?
ଓ, ତମେ ଗାମୁଛାଟା ଦଉନ।
ତତେ ପଚାରୁଛି, ଗାମଛା କଣ କରିବୁ ନା? ଗାମଛା ପକଉନ, ଗାମଛା ପକଉନ। କିବେ, ତୁ ତ ଡ୍ୟୁଟିରେ ଆଇଲୁ, ଘର ଭିତରକୁ ଯିବୁ, ଘର ଭିତରକୁ ଯାଇକି ଏ ପୁଲିସ ଡ୍ରେସ ବଦଳେଇକିରି ନୁଙ୍ଗି ହଉ କି ତଉଲିଆ ହଉ ପିନ୍ଧିବୁ। ଆଉ ଏ ଦାଣ୍ଡ ମଝିରେ ଠିଆ ହେଇକି ଗାମଛାଟା ପକା, ଗାମଛାଟା ପକା କଣ କହୁଛୁ?
ଓ, ସେଇ ଡ୍ରେସ ବଦଳେଇ ବେଲି ପରା ତମକୁ ଗାମୁଛାଟା ମାଗୁଛି।
କିବେ, ଡ୍ରେସ କଣ ଏ ଦାଣ୍ଡ ମଝିରେ ବଦଳେଇବୁ? ତୁ ସିନା ଡ୍ରେସ ଘର ଭିତରେ ବଦଳେଇବୁ।
ମୁଁ ପୁରା ଘର ଭିତରକୁ ପଶିବିନି।
କିବା, ଘରେ କାହିଁ ବସିବୁନୁ? ତୁ ଡ୍ୟୁଟି ସାରିକି ଆଇଲା ବେଳକୁ ବାଟରେ କୋଉଠି କୁକୁର ଘୁଅ ଫୁଅ ମାରିଲୁ ନା କଣ ବେ?
କୁକୁର ଘୁଅ ମାଡ଼ିନି, ଗୋଟା କରୋନା ରୋଗୀକି ଛୁଇଁ ଦେଇଛି।
ଆବେ ହେ, ଆବେ ତୁ ପରା ଥାନାରେ ଡ୍ୟୁଟି କରୁଥିଲୁ, ଆଉ କରୋନା ରୋଗୀକି ଛୁଇଁଲୁ କେତେବେଳେ? ଆବେ, ତୁ ଥାନାରେ ଡ୍ୟୁଟି କରୁଥିଲୁ ନା ଡାକ୍ତରଖାନାରେ ଡ୍ୟୁଟି କରୁଥିଲୁ ଯେ କରୋନା ରୋଗୀକି ଛୁଇଁଲୁ?
ଜେଜ, ମୁଁ ଥାନାରେ ଡ୍ୟୁଟି କରୁନଥିଲି କି ଡାକ୍ତରଖାନାରେ ଡ୍ୟୁଟି କରୁନଥିଲି। ଗୋଟା ମର୍ଡର କେସ ଛାନଭିନ କରିବାକୁ ଯାଇଥିଲି, ସେଇଠି ତାକୁ ଛୁଇଁଲି।
ସେଠି କେମିତି କଣ ତାକୁ ଛୁଇଁଲୁ?
ଓହୋ, ତମେ ଗାମୁଛାଟା ପକଉନ, ହଜାର କଥା କହୁଛ।
ହଁ, ର। ଏରେ ଏରେ, ଏ ଇଏ କରୋନା ରୋଗୀକି ଛୁଇଁକି ଆସିକି ମୋ ପିଣ୍ଡାରେ ବସିକି କହୁଛି। ଯା ସେଠି, ଯା ସେଠି ଯା।
ପିଣ୍ଡାରେ ବସି ପାରିବିନି?
ରହ ରହ, ଆଇଲା କରୋନା ରୋଗୀକି ଛୁଇଁକିରି ଇଏ। ବସ ଏଇଠି ବସ।
ହଁ, ହଉ ହଉ।
ଆଚ୍ଛା, ତମେ ସବୁ ସେଠି କିଏ କିଏ ଯାଇଥିଲ?
ଆମେ ପୁରା ସେଠିକି ମୁଁ, ଆମ ଥାନାର ଗୋଟା କନେଷ୍ଟବଳ, ତାପରେ ଆମର ଯୋଉ ନୂଆ ଡିସିପି ସାର୍ ଜଏନ୍ କରିଛନ୍ତି ଦାସ ସାର୍ ସିଏ, ଆଉ ସାଇଣ୍ଟିଫିକ ଟିମ୍, ତାପରେ ଆମ ପୋଲିସ କୁକୁର, ଏତିକି ସବୁ ଆମେ ଯାଇଥିଲୁ।
ଆଚ୍ଛା, ସମସ୍ତେ କଣ ଏମିତି ଦାଣ୍ଡ ଦୁଆରେ ଠିଆ ହେଇକି ଗାମୁଛା ପକେଇକି ଡ୍ରେସ ବଦଳଉଥିବେ?
ହଁ, କରୁଥିବେ, ନ କରିବାକୁ ଉପାୟ କ'ଣ?
ଆଚ୍ଛା, ତୁ ତାହେଲେ ଏଇନା କଣ କରିବୁ?
ମୁଁ କ'ଣ କରିବି ମାନେ, ଆଗେ ଏ ପୋଲିସ ଡ୍ରେସକୁ ଗରମ ପାଣିରେ ଡେଟଲ ପକେଇକିରି ଆକୁ ଆଗେ ବୁଡ଼େଇକିରି ଶୁଖେଇବି, ତାପରେ ନିଜେ ଗରମ ପାଣିରେ ଡେଟଲ ପକେଇକି ଏଇ ଦାଣ୍ଡରେ ଠିଆ ହେଇକି ଗାଧେଇବି, ତାପରେ କାଳେ ଥଣ୍ଡା ଧରିବ ବୋଲି ପାଟିରେ ଟିକେ ଲୁଣ ପକେଇ ଦେଇକି ଡିସିପି ସାର୍ଙ୍କ ପାଖକୁ ଯିବି।
କିବା, ସେଠି କାହିଁକି ଯିବୁ ପୁଣି?
ସିଏ ବା କହିଛନ୍ତି ସମସ୍ତେ ଗାଧେଇ ପାଧେଇକି ଆସିବ, ସମସ୍ତଙ୍କର କରୋନା ଟେଷ୍ଟ ହବ। ସେଇ କଥାଟା ତ ଭାବିଲା ବେଳକୁ ମୋ ଦେହ ଖାଲି ଶିରଶିର ହେଇଯାଉଛି। ଆଉ
କୋଡ଼ା କିବା, ଟେଷ୍ଟ ତ ହବ, ଟେଷ୍ଟ କଥା ଭାବିଲା ବେଳକୁ ତୋ ଦେହ ଶିରଶିର କାହିଁ ହେଇଯାଉଛି?
ଶିରଶିର ହବନି? ଏ ଅନେଇଲ, ଇଏ ଲୁହା ପାତିଆ ଭଳିଆ ଦିଟା ପାତିଆ, ଗୋଟା ନାକ ପଟେ ଗୋଟା ପାଟି ପଟେ, ସେ ତଣ୍ଟି ପର୍ଯ୍ୟନ୍ତ ପୁରେଇବେ। ତଣ୍ଟି ପର୍ଯ୍ୟନ୍ତ ପୁରେଇକିରି ନାକରୁ ତଣ୍ଟିରୁ ସେ ଯୋଉ ଲାଳକ ବାହାର କରିବେ, ଲାଳ ବାହାର କରି ତାକୁ ଟେଷ୍ଟ କରିବେ। ଏ କଥା ଶୁଣିଲା ବେଳକୁ ଦେହ ଶିରଶିର ହେଇଯିବନି? ତାପରେ ଟେଷ୍ଟରେ ଯଦି ରିପୋର୍ଟ ପଜିଟିଭ ହେଲା, ତାପରେ ମୁଁ କ'ଣ କରିବି ସେ କଥା ଭାବିକି ମୋ ମୁଣ୍ଡ ଖାଲି ଘିରି ଘିରି ହେଇଯାଉଛି।
ଆବେ, ଏଇ କଥାକୁ ନା ପେଲିଦେଲୁ କଲିକତା ଭଳିଆ। ତୁ ଏଇ କଥା ଭାବିକି ଏତେ ଚିନ୍ତା କରୁଛୁ? ହଁ କିବା, ତୁ ପରା ପୁଲିସ ଲୋକ, ତତେ ଦେଖିଲେ ଡରନ୍ତି, ତୁ ପୁଣି କରୋନାକୁ ଡରୁଛୁ?
କି ପୁଲିସ କଥା କହୁଛ? ଆମେ କି ପୋଲିସ? ଆଏ, ଆମେ ସିନା ପୋଲିସ, ଆମକୁ ସିନା ଲୋକ ଡରନ୍ତି, କିନ୍ତୁ କରୋନାର କୋଉ ପୋଲିସ ନାହିଁ। ସିଏ କାହାକୁ ଡରେ ନା, ବୁଝିଲ? ସିଏ ଯାହାକୁ ପାରୁଛି ତାକୁ ହେଇଯାଉଛି, ଯାହାକୁ ପାରୁଛି ତାକୁ ମାରି ଦଉଛି। ମୂଲିଆଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ, ଡାକ୍ତରଠୁ ଆରମ୍ଭ କରି ମନ୍ତ୍ରୀ ବର ପର୍ଯ୍ୟନ୍ତ, କାହାକୁ ଛାଡୁନି, ସମିତିକି ମାରି ଦଉଛି। ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖାଲି ଘିରି ଘିରି ହେଇଯାଉଛି।
ହଉ, ତୁ ଆମର କିଛି ଚିନ୍ତା କରନା, ତୋର କିଛି ହବନି। କରୋନା ଜେଜର ନାତିଟି।
କଣ କିଛି ହବନି? ଏ କଥାରେ କହିଲା ଭଳିଆ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌରି ଦେଖିଲେ ଡରେ। ଆଉ କିଛି ହବନି କଣ କହୁଛ?
କିବେ, ତମର କାହାକୁ ସାପ କାମୁଡ଼ିଲା କି ତୁ ଦୌଡ଼ି ଦେଖି ଡରୁଛୁ?
ଆମର ପରା 2 ଜଣ ଷ୍ଟାଫଙ୍କୁ କରୋନା ହେଇଗଲାଣି।
ଏବେ କାହାକୁ ବେ?
ଆମର ଗୋଟା ଥାନାର ଜଣେ ଲେଡି କନେଷ୍ଟବଳକୁ ଆଉ ଗୋଟା ପିସିଆର ଡ୍ରାଇଭରକୁ।
ତାଙ୍କୁ କେମିତି ହେଲା?
ସେ ଲେଡି କନେଷ୍ଟବଳ ପୁରା ଯୋଉ ବିଲ୍ଡିଂରେ ରହୁଥିଲା, ସେ ବିଲ୍ଡିଂରେ ଜଣକୁ କରୋନା ହେଇଥିଲା। ଏ କଥା ବିଏମସି ଯେମିତି ଜାଣିଲା, ସେ କଣ କଲା, ସେ ବିଲ୍ଡିଂଟାକୁ ସିଲ୍ କରିଦେଲା। ସିଲ୍ କରିଦେଲା ପରେ କହିଲା ସମସ୍ତେ ନିଜ ନିଜ ଘରେ ସବୁ ହୋମ କ୍ୱାରେଣ୍ଟାଇନରେ ରହିବ। ସମସ୍ତେ ହୋମ କ୍ୱାରେଣ୍ଟାଇନରେ ରହିଲେ, କିନ୍ତୁ ନା, ଇଏ ବି ସେମିତି ହୋମ କ୍ୱାରେଣ୍ଟାଇନରେ ଥିଲା, କିନ୍ତୁ ତା ଥାନାର ସେ ଯୋଉ ଥାନା ବାବୁ ଯିଏ, ସିଏ ପୁରା ମୂଳରୁ 4 ଦିନ ହେଇନି, ସିଏ 14 ଦିନ ହୋମ କ୍ୱାରେଣ୍ଟାଇନ ରହିବା କଥା, କିନ୍ତୁ ମୂଳରୁ 4 ଦିନ ହେଇନି, ସେ ଥାନା ବାବୁ ତାକୁ ଫୋନ କରି କହିଲା ଯେ ଶୀଘ୍ର ଆସିକି ଡ୍ୟୁଟିରେ ଜଏନ୍ କର।
ଇଏ କଣ ନଥିଲା?
ସିଏ ଯେମିତି ଡରି ମରିକିରି ଆସିକି ଡ୍ୟୁଟିରେ ଜଏନ୍ କଲା। ଯେ ଯୋଉ ଡ୍ୟୁଟିରେ ଜଏନ୍ କରିବାର 4 ଦିନ ହେଇନି, ହଠାତ୍ ଦିନେ କଣ ହେଲା, ସେ ଲେଡି କନେଷ୍ଟବଳକୁ ଜ୍ୱର ହେଲା। ଜ୍ୱର ଯେମିତି ହେଲା, ତାକୁ ସବୁ ନେଲେ ଟେଷ୍ଟ କରିବାକୁ। ଟେଷ୍ଟ କଲା ବେଳକୁ ବାହାରିଲା ସିଏ କରୋନା ପଜିଟିଭ, ମାନେ ତାକୁ କରୋନା ହେଇଛି।
ଆଉ ଯୋଉ ଡ୍ରାଇଭର କଥା କହୁଥିଲୁ, ତାକୁ କେମିତି ହେଲା?
ଏ ସେ ଡ୍ରାଇଭର ଫାଇଭର କଥା ମତେ ପଚାରେ, ସିଏ ଯେମିତି କାହାକୁ ଛୁଆଁଛୁଇଁ କରି ହେଇଥିବ। ଇଏ କାହା କଥା ମୋର ଏତେ କାହିଁ ଚିନ୍ତା, ମୋ ଦେହ କଣ ହେଇଗଲାଣି ଇଏ କଥା ଭାବିଲା ବେଳକୁ। ଡ୍ରାଇଭର ଫାଇଭର କଥା କିଏ କହୁଛି ମୋର।
ଆଚ୍ଛା, ସେ ଯୋଉ ଥାନା ବାବୁ କହିଲୁ, ସେ ଥାନା ବାବୁ ସେ ଯୋଉ ମହିଳା ପୁଲିସ କି, ସେ ତ 14 ଦିନ କ୍ୱାରେଣ୍ଟାଇନରେ ରହିବା କଥା, 14 ଦିନ ରହିନି, 4 ଦିନ ଭିତରେ ସେ ତାକୁ ଥାନାକୁ ଡ୍ୟୁଟି କରିବାକୁ କାହିଁ ଡାକିଲା?
ହଁ, ସେଇ କଥା ପରା। ବର୍ତ୍ତମାନ ସେଇ କଥା ସମସ୍ତେ ଟୁପୁର ଟାପୁର ଫୁସୁର ଫାସୁର ହଉଛନ୍ତି ଯେ ତାର କ୍ୱାରେଣ୍ଟାଇନ ପିରିୟଡ଼ ସରିନଥିଲା, ମୂଳରୁ 4 ଦିନ ହେଇଥିଲା, 4 ଦିନ ପରେ କାହିଁକି ସେ ଥାନାକୁ ତାକୁ ଥାନାକୁ ଡାକି ଡ୍ୟୁଟି କରେଇଲା? ସେ କଥା ବର୍ତ୍ତମାନ ସମସ୍ତେ ଟୁପୁର ଟାପୁର ହଉଛନ୍ତି, ଫୁସୁର ଫାସୁର ହଉଛନ୍ତି।
ହଉ ଛାଡ଼, ଯାହା ହବା କଥା ତ ହେଇଗଲାଣି। ତୁ ସେଇ କଥାକୁ ମୁଣ୍ଡରେ ପୁରେଇ ଆଉ ଜମା ମୁଣ୍ଡ ଘାବରା ନା, ହେଲା? ଯା, ସେ ଡ୍ରେସ୍ ଗୁଡାକୁ ଗରମ ପାଣିରେ ଡିଟଲ ପକେଇ ସେଥିରେ ବୁଡେଇ ଦେ, ବୁଡେଇ ତାକୁ ଶୁଖେଇ ଦେ। ତାପରେ ତୁ ନିଜେ 2 ବାଲ୍ଟି ଗରମ ପାଣିରେ ଡିଟଲ ପକେଇକିରି ଗାଧେଇ ପଡ, ହେଲା? ହ୍ୟାଲୋ, ଏ ସସ୍ମିତା।
ଆଲୋ, ଦି ବାଲ୍ଟି ପାଣି ଗରମ କରି ସେଥିରେ ଡିଟେଲ ପକେଇକି ଆଣିବୁ। ତୋ ସ୍ୱାମୀ ଏ ଦାଣ୍ଡ ପିଣ୍ଡାରେ ଠିଆ ହେଇକିରି ଗାଧେଇବ। ସିଆଡ଼େ ଗୋଟେ କଣ କରୋନା ରୋଗୀ ଛୁଇଁକି ଆଇଛି କୁଆଡ଼େ।
ଓ ଜେଜ, କାଇଁ ଏଡ ପାଟିରେ କହୁଛୁ କଣ?
ଇଆଡ଼ୁ କରୋନା ରୋଗୀ ଛୁଇଁକି ଆଇଛି କହୁଛି, ଏଡ ପାଟିରେ କାଇଁ କହୁଛି? ତାକୁ ନାଜ ମାଡୁଛି।